ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଯଦି ସିଏମ୍, ଗୋଟେ ଫିଲ୍ମ ହେଇଥାନ୍ତା ମୋର ନାୟକ ଭଳିଆ, ମୁଁ ଯଦି ସିଏମ୍ ହେଇଥାନ୍ତି, ମିନିମମ୍ ମଧ୍ୟବିତ୍ତ ପରିବାରର ଝିଅମାନେ କେମିତି ବିବାହ କରିବେ ସେଇଟାକୁ ମୁଁ ଦେଖିଥାନ୍ତି। କାହିଁକିନା ସମସ୍ତେ ଗରିବ ଧନୀ, ମଧ୍ୟବିତ୍ତ ପରିବାର ମାନେ କେତେ କଷ୍ଟରେ ଅଛନ୍ତି ଏଇଟା କିଏ ଦେଖନ୍ତି। ସେକେଣ୍ଡ କଥା ହେଉଛି, ମୁଁ ଯଦି ସିଏମ୍ ହେଇଥାନ୍ତି, ମୁଁ ଏ କହିବା ମାଧ୍ୟମରେ ମୁଁ ତିନି ଚାରିଟା କଥା କହୁଛି। ତ ଆମ ମଞ୍ଚେଶ୍ୱରରେ ବହୁତ ଫ୍ୟାକ୍ଟ୍ରି ଅଛି, ସେଠି ଓଡ଼ିଆ ପିଲା ଆମର ଦାଦନ ଖଟିବାକୁ ଯାଉଛନ୍ତି। ମୁଁ ଆଗ ସମସ୍ତଙ୍କୁ ଡାକି ମିଟିଂ କରନ୍ତି ଯେ ଆପଣମାନଙ୍କର ଯେତିକିଟା ଫ୍ୟାକ୍ଟ୍ରି ଅଛନ୍ତି, ଯେଉଁମାନେ ନେଇଛନ୍ତି ସେମାନେ କେତେ ପିଲାଙ୍କୁ ପୋଷ୍ଟିଂ ଦେଉଛନ୍ତି। ଗଲା ଶିକ୍ଷା ଆଉ ଆମର ମେଡ଼ିକାଲ, ଏଇ ଦୁଇଟା ମୁଁ ଫ୍ରି କରିଦିଅନ୍ତି। ମୋ ଘର ହେଉଛି ପଲିଟିକ୍ସ ପରିବାର, ଯେ ମୋ ଖୋର୍ଦ୍ଧା ଗଡ଼ର ପିଲା ମୁଁ, ତେଣୁକରି ପଲିଟିକ୍ସଟା ଆମ ବ୍ଲଡ଼ରେ ଅଛି। ଏଇ ଏଇ ବିପି ବଢ଼ାନା ବି, ବିପି ବଢ଼ାନା, ତୋ ଝିଅକୁ ମୁଁ ବାହା ହେବି ଲୋ ହେବି, ଯିଏ ଆସିଥାଉ ପଛେ ହୁଳହୁଳି ପଡ଼ିବ, ବ୍ରାହ୍ମଣ ଶ୍ଲୋକ ଗାଇବ, ତୋ ଝିଅକୁ ମୁଁ ଏଇଠି ସାତ ଫେରା ମାରିବି ଲୋ। ଏ ବିପି ବଢ଼ାନା ବେ, ବିପି ବଢ଼ାନା। ମୁଁ ଥରେ ମୋର ବିପି ବଢ଼ିଗଲେ ମୁଁ କାହାକୁ ଛାଡ଼େନି। ମୁଁ କହିବା କଥା, ଯେଉଁ ଚ୍ୟାନେଲରେ ମାନେ ମାଲିକମାନେ ସେ ତର୍ଜମା କରନ୍ତୁ, ତାଙ୍କ ପ୍ରଡ଼କ୍ଟଟା ଖରାପ ହେଉଛି। ସେଥିରେ ସବୁ ଚ୍ୟାନେଲରେ କିଛି କିଛି ଦଲାଲ ଅଛନ୍ତି। ସେ ଦଲାଲ ମାନେ କ'ଣ କରୁଛନ୍ତି? କମିଶନ ଫିଟିଂ କରୁଛନ୍ତି। ଗୋଟେ ଆକ୍ଟର ଯଦି 10,000 ଟଙ୍କା କହିଲା, ସେଥିରେ 2,000 ଟଙ୍କା କମିଶନ ଫିଟିଂ କରୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ମିଳୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟର ନାହାନ୍ତି, ଏଇଟା ଭୁଲ କଥା। ଏଇଟା ଶସ୍ତା ରାଜନୀତି କରିକିରି ଆମ ଇଣ୍ଡଷ୍ଟ୍ରିକୁ ନଷ୍ଟ କରିଦେଲେ, ବୁଝିଲେ ଶ୍ରୀରାମ?
ମାନେ କିଏ କିଏ କଲେଣି?
ଅଲ୍ ଆର୍, ମୁଁ ବି ସେଥିରେ ଦାୟୀ, କାହିଁକିନା ଆମେ ସମସ୍ତେ ଶସ୍ତାକୁ ବିଶ୍ୱାସ କରିଦେଉଛେ। ଆମେ ଯଦି କ୍ୱାଲିଟି ଆଉ କ୍ୱାଣ୍ଟିଟି ବିଶ୍ୱାସ କରିବା ତ ଆମ ପ୍ରାଇସ୍ ବଢ଼ିବ। ତ ମୁଁ କରୁନାହିଁ ଏଇଥିପାଇଁ, ସିଧା ସିଧା କଥା, ତ ପଇସା ନାହିଁ। ଦେଖନ୍ତୁ, ମୁଁ ଯଦି ପର୍ ଡେ 10,000 ମାଗି ଦେଉଛି ସିରିଏଲକୁ, ସିରିଏଲ ସାଙ୍ଗେ ସାଙ୍ଗେ କାଷ୍ଟିଂ କରିକି ଆମରି ଆର୍ଟିଷ୍ଟ ଅଛନ୍ତି, ଡେଇଁ ପଡ଼ୁଛନ୍ତି 5,000, 3,000, 2,500ରେ। ମୋତେ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରୁ ଫୋନ୍ ଆସିଲା ଯେ ଅଖିଳ ବାବୁ, ଆପଣ ଆକ୍ଟିଂ କରିବେ, ଏବଂ ମୁଁ ରାଜି ହେଇଗଲି। ଏତେ ଦିନ ପରେ କରିବି, ଖୁସି ଲାଗିଲା ପୁଣି। ତ ମୁଁ ଗୋଟେ ପ୍ରାଇସ୍ କହିଲି, ତ ସାଙ୍ଗେ ସାଙ୍ଗେ ସେ ପ୍ରାଇସ୍ଟା ତାଙ୍କୁ ଖଟକା ଲାଗିଲା। ସାଙ୍ଗେ ସାଙ୍ଗେ ମୋତେ କାଟିକିରି ଆଉ ଦୁଇ ଜଣ ସହିତ ନେଗୋସିଏସନ୍ କଲେ ଏବଂ ମୋରି କଣ୍ଟେମ୍ପରାରୀ ଯେଉଁ ଆକ୍ଟର ସବୁ ଅଛନ୍ତି ନା, ଯେମିତି ମୁନା ଭାଇଙ୍କ ସହିତ ଅଛନ୍ତି, ଅନୁଭବ ନେଇପାରିବେ, ବାବୁସାନ ନେଇପାରିବେ, ଯେମିତି ସେମିତି ଆମର ଦୁଇ ଚାରିଟା ଗୋଟେ ଗୋଟେ ମାନେ ସିମିଲାରିଟି ଥାନ୍ତି ଯେ ଅଖିଳକୁ କାଟିକି ଆଉ କାହାକୁ ନେଇ ହେବ, ଏମିତି କରିକି ସେମାନଙ୍କୁ ଏମିତି କମ୍ ପଇସାରେ ନେଇଗଲେ। ହଠାତ୍ ହୋର୍ଡ଼ିଂ ଦେଖିଲି, କିରେ, ସିରିଏଲ୍ ଦେଉଛି, ମୁଁ କାଷ୍ଟିଂ କାହିଁ ଚେଞ୍ଜ ହେଇଗଲି?
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର ଚାଣକ୍ୟ ଅକ୍ଷୟ ଭାଇ। ଆସନ୍ତୁ କଥା ହେବା। ଭାଇ ନମସ୍କାର, କ'ଣ ଖବର? କେମିତି ଅଛନ୍ତି?
ନମସ୍କାର। ଭଲ ଅଛି ଶ୍ରୀରାମ, ତୁମେ କେମିତି ଅଛ?
ବାସ୍ ଚାଲିଛି ଭାଇ ଲାଇଫ, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
ଅବଶ୍ୟ ଶ୍ରୀରାମର ମୋର ସବୁବେଳେ ଦେଖା ଦେଖି ହେଉଛୁ, ଆମେ ଜିମ୍ ପାର୍ଟନର ନାଇଁ? ଠିକ୍ ଅଛି।
ଆଚ୍ଛା ଭାଇ, ଆଜି ଆପଣଙ୍କର ଜନ୍ମଦିନ, ଭାଉଜ ସକାଳୁ ସକାଳୁ କ'ଣ ସବୁ ଉପହାର ଦେଲେ, କ'ଣ ସବୁ ଗିଫ୍ଟ ଦେଲେ ଯେତେବେଳେ ଆପଣ ଦୁଇ ନୟନ ଦୁଇ ଆଖି ସବୁ ଖୋଲିଲେ?
ଦୁଇ ନୟନ ଆଗରୁ 12ଟା ବେଳୁ ହାପି ବାର୍ଥଡେ କୁହାହେଇଥିଲା। ସେକେଣ୍ଡ ଥିଙ୍ଗ ହେଉଛି, ମୋ ବୋଉ ଆଗ ଯେଉଁ ପିଠା ଆମର ଘରେ, ଯେଉଁ ଓଡ଼ିଶାର ଯେଉଁ ପରମ୍ପରା, ମାନେ ତୁଳସୀ ଚଉରା ପାଖରେ ପିଠା ହେବ, କାକେରା ପିଠା, ମଣ୍ଡା ପିଠା, ତାପରେ ଜଗନ୍ନାଥଙ୍କୁ ଦିଆଯିବ। ତାପରେ ଭାଉଜ ଉଠିଲା, ଉଠିକିରି ପୁରୀ ତରକାରୀ, ମଟର ତରକାରୀ, ଚଟଣି ଗୋଟେ ହେଇକିରି 8 ପଟ ପୁରୀ, 4ଟା କାକରା ମୁଁ ଖାଇଦେଇଛି ତୋ ଭଳିଆ।
ତାହେଲେ ଭାଇ, ଆପଣ କେମିତି ଫିଟନେସ୍, କେମିତି ନିଜକୁ ପୁରା ଦେଖୁଛନ୍ତି, କୋଉ କୋଉ ଖାଦ୍ୟ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି?
ମୁଁ ବହୁତ ଗୁରୁତ୍ୱ ଦେଲା ପରେ ବହୁତ ମୋଟା ହେଇଯାଉଥିଲି, ତେଣୁ ଆଉ ଗୁରୁତ୍ୱ ଦେଉନି ଖାଇବାକୁ, ପରିଶ୍ରମକୁ ବିଶ୍ୱାସ କରୁଛି। ତ ଏବେ ତ ମୁଁ ଯାହାହେଲେ ବି ଆଗରୁ ବହୁତ ମୋଟା ଥିଲି, ମୁଁ କମେଇଛି, କିନ୍ତୁ ଖାଇବା ଛାଡ଼ିକି ନୁହେଁ, ଖାଇକିରି ଯାହା ହେବ। ତାପରେ ମୁଁ ଆମର ଯେଉଁ ଇଣ୍ଡିଆନ୍ ଫୁଡ଼୍ ଅଛି, ଘରେ ଯେଉଁଭଳିଆ ଖାଇବା ଦିଆଯାଉଛି, ଯଦି ଖାଲି ଘରେ ଆମେ ଖାଇବା, କିଛି ଆବଶ୍ୟକତା ନାହିଁ ଡାଇଟିଂ ଫାଇଟିଂର କିଛି। ଆଉ ଆମେ ଏମିତି ବି ଅମୀର ଖାଁ ହେବାର ନାହିଁ।
ଆଜ୍ଞା। ଆଚ୍ଛା ଭାଇ, ଆପଣ ଫିଲ୍ମକୁ କେବେ ଫେରିବେ, ପୁଣି କେବେ ଫେରିବେ? ସାରା ଓଡ଼ିଶାବାସୀ ମାନଙ୍କର ପ୍ରଶ୍ନ ରହିଛି, ଅଖିଳ ବାବୁ ପୁଣି ଥରେ କେବେ ଫେରିବେ ବଡ଼ ପର୍ଦ୍ଦାକୁ?
ସିଧା କଥା ହେଉଛି, ବିଗତ ଦିନରେ ଅଶ୍ରୁ ଭାଇଙ୍କର ବି ମୁଁ ଶୁଣିଥିଲି, ଆଉ ବହୁତ ଆର୍ଟିଷ୍ଟ ମାନେ ବି କ୍ଷୋଭ ପ୍ରକାଶ କରୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ମିଳୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟର ନାହାନ୍ତି। ଏଇଟା ଭୁଲ କଥା। ଏଇଟା ଶସ୍ତା ରାଜନୀତି କରିକିରି ଆମ ଇଣ୍ଡଷ୍ଟ୍ରିକୁ ନଷ୍ଟ କରିଦେଲେ, ବୁଝିଲେ ଶ୍ରୀରାମ?
ମାନେ କିଏ କିଏ କଲେଣି?
ଅଲ୍ ଆର୍, ମୁଁ ବି ସେଥିରେ ଦାୟୀ, କାହିଁକିନା ଆମେ ସମସ୍ତେ ଶସ୍ତାକୁ ବିଶ୍ୱାସ କରିଦେଉଛେ। ଆମେ ଯଦି କ୍ୱାଲିଟି ଆଉ କ୍ୱାଣ୍ଟିଟି ବିଶ୍ୱାସ କରିବା ତ ଆମ ପ୍ରାଇସ୍ ବଢ଼ିବ। ତ ମୁଁ କରୁନାହିଁ ଏଇଥିପାଇଁ, ସିଧା ସିଧା କଥା, ତ ପଇସା ନାହିଁ। ଦେଖନ୍ତୁ, ମୁଁ ଯଦି ପର୍ ଡେ 10,000 ମାଗି ଦେଉଛି ସିରିଏଲକୁ, ସିରିଏଲ ସାଙ୍ଗେ ସାଙ୍ଗେ କାଷ୍ଟିଂ କରିକି ଆମରି ଆର୍ଟିଷ୍ଟ ଅଛନ୍ତି, ଡେଇଁ ପଡ଼ୁଛନ୍ତି 5,000, 3,000, 2,500ରେ। ଏପଟେ ସିରିୟସଲି କହୁଛି କଥାଟା, ତୁମ ସହିତ ମୁଁ ସେୟାର କରୁଛି। ମୋତେ ଗୋଟେ ପ୍ରାଇଭେଟ୍ ଚ୍ୟାନେଲରୁ ଫୋନ୍ ଆସିଲା ଯେ ଅଖିଳ ବାବୁ, ଆପଣ ଆକ୍ଟିଂ କରିବେ, ଏବଂ ମୁଁ ରାଜି ହେଇଗଲି। ଏତେ ଦିନ ପରେ କରିବି, ଖୁସି ଲାଗିଲା ପୁଣି। ତ ମୁଁ ଗୋଟେ ପ୍ରାଇସ୍ କହିଲି, ତ ସାଙ୍ଗେ ସାଙ୍ଗେ ସେ ପ୍ରାଇସ୍ଟା ତାଙ୍କୁ ଖଟକା ଲାଗିଲା। ସାଙ୍ଗେ ସାଙ୍ଗେ ମୋତେ କାଟିକିରି ଆଉ ଦୁଇ ଜଣ ସହିତ ନେଗୋସିଏସନ୍ କଲେ ଏବଂ ମୋରି କଣ୍ଟେମ୍ପରାରୀ ଯେଉଁ ଆକ୍ଟର ସବୁ ଅଛନ୍ତି ନା, ଯେମିତି ମୁନ୍ନା ଭାଇଙ୍କ ସହିତ ଅଛନ୍ତି, ଅନୁଭବ ନେଇପାରିବେ, ବାବୁସାନ ନେଇପାରିବେ, ଯେମିତି ସେମିତି ଆମର ଦୁଇ ଚାରିଟା ଗୋଟେ ଗୋଟେ ମାନେ ସିମିଲାରିଟି ଥାନ୍ତି ଯେ ଅଖିଳକୁ କାଟିକି ଆଉ ଗୋଟେ କାମ ନେଇ ହେବ, ଏମିତି କରିକି ସେମାନଙ୍କୁ ଏମିତି କମ୍ ପଇସାରେ ନେଇଗଲେ। ହଠାତ୍ ହୋର୍ଡ଼ିଂ ଦେଖିଲି, କିରେ, ସିରିଏଲ୍ ଦେଉଛି, ମୁଁ କାଷ୍ଟିଂ କାହିଁ ଚେଞ୍ଜ ହେଇଗଲି? ତ ଏଇଟା ହେଉଛି କଥା। ତବେ ମୁଁ ଟିକେ ସିଧା ସିଧା ମଣିଷଟା, ମୁଁ ଟିକେ ସାଲିସ କରିପାରେନି ଆଉ ତେଲ ମାଲିସଟାକୁ ମୁଁ ବିଶ୍ୱାସ କରେନି। ତେଣୁ ସେଥିପାଇଁ ଆମେ ବିଜନେସ୍ କରୁଛୁ କି ପଲିଟିକ୍ସ କରୁଛୁ, ଏଗୁଡ଼ା ଆବଶ୍ୟକତା ନାହିଁ ଗୋଟେ କଳାକାରର। କଳାକାର ସବୁବେଳେ ଗୋଟେ ଟିକେ ମେକଅପ୍ ଲଗେଇକିରି ଅଭିନୟ, ସକାଳ ଯେତେବେଳେ ଗୋଟେ କଲ୍ଟା ଆସିବ, ଆଠୁ ମଜା। ଏଇ ଲାଇନରେ ପାଠ ପଢ଼ି, ଏଇ ଲାଇନରେ ରହି ଆମେ କ'ଣ ପାଇଁ ଲୋକଙ୍କର ଏତେ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଭଲ ପାଇବା, ଯେଉଁ ଦେଖିବାକୁ ବିକଳ ଯେ ଆମେ ଆକୁ ଦେଖିବୁ, ସେ କଳାକାରକୁ ଦେଖିବୁ, ଏଗୁଡ଼ା ଯେଉଁ ନଷ୍ଟ କରିକି ଆମେ ଯେଉଁ ରାସ୍ତାରୁ ଓହ୍ଲେଇକି ଯାହା ବି ହେଉଛେ, ଯେତେ ତଳକୁ ବି ଖସୁଛେ, ଲାଇମଲାଇଟକୁ ଆସିବା ପାଇଁ ଯେଉଁ ମାଧ୍ୟମ ଧରୁଛେ, ସେଗୁଡ଼ା ଆମ ଆବଶ୍ୟକତା ନାହିଁ। ସିଧା କଥା କହିବି ଶ୍ରୀରାମ, ତୁମ ପ୍ରଶ୍ନକୁ ଆସିବି। ମୋତେ ଠିକ୍ଠାକ୍ ପଇସା ମିଳିଲେ, ଠିକ୍ଠାକ୍ ରୋଲ୍ ମିଳିଲେ ମୁଁ କରିବି। ଆଉ ଯଦି ନ ହୁଏ, ତାହେଲେ ଆଜିକା ଦୁନିଆରେ ଯେମିତି ସବୁ ଆକ୍ଟର ମାନେ ପ୍ରଡ୍ୟୁସର ଯୋଗାଡ଼ କରିକି ନିଜ ଇଚ୍ଛାର ଚରିତ୍ର କରୁଛନ୍ତି, ଯୋଗାଡ଼ କରିବା ଆବଶ୍ୟକତା ନାହିଁ, ସେମିତି ମୁଁ ବି ଲାଗିଛି। ମୋର ବି ଫିଲ୍ମ ଆସିବ। ମୋର ବି ବହୁତ ଲୋକ ମୋତେ ରାସ୍ତାରେ ଚଲେଇ ଦେଉନାହାନ୍ତି, କହୁଛନ୍ତି ଭାଇ, ପଲିଟିକ୍ସ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣ ଅଭିନୟ ବହୁତ ଭଲ ଲାଗେ, ଆପଣ ଜଲ୍ଦି ଆସନ୍ତୁ, ଅଭିନୟ ଆମେ ଦେଖିବାକୁ ଚାହୁଁଛୁ। ତ ମୋର ଯେତିକି ଫ୍ୟାନ୍ ଫଲୋଇଂ ଅଛନ୍ତି, ମୁଁ ତାକୁ ନଷ୍ଟ କରିବାକୁ ଦେବି କି? ମୁଁ ବହୁତ ଶୀଘ୍ର ଫିଲ୍ମ କରିବି।
ଆଚ୍ଛା ଭାଇ, ଯେଉଁ କଥା କହିଲେ, ଯେଉଁ ଚ୍ୟାନେଲ ଆପଣଙ୍କୁ କହିଲା ଯେ ମୁଁ ଆପଣଙ୍କୁ ମାନେ ଅଭିନୟ ପାଇଁ ସୁଯୋଗ ଦେବି, ତାପରେ ସେମାନେ ଆପଣଙ୍କୁ ସୁଯୋଗ ଦେଲେନି, ଆପଣ କିଛି ପ୍ରତିବାଦ କଲେନି?
ଦେଖନ୍ତୁ, ଏଠି ପ୍ରତିବାଦ ଯିଏ କହିଛି ସିଏ ଚୋର ହେଇଛି। ସିଏ ତାକୁ ଆକ୍ଷେପ କରି ଗୋଟେ ଫେସବୁକ୍ ହେଇଛି। ଧର ମୋର ମନ ପସନ୍ଦ ହେଲାନି, ମୁଁ ଗୋଟେ କାମ କଲିନି, ଗୋଟେ ଲୋକ ପାଖରେ ରହିଲିନି, ଆଉ ଗୋଟେ ଲୋକ ପାଖରେ ପଳେଇଲି, ସେମାନେ କମେଣ୍ଟ ଆସିଯିବ, ତୁ ଚୋର, ତୁ ବଦମାସ। ଏଇସବୁ ଜିନିଷ ପାଇଁ ଗୋଟେ ଆଇନ ଆସିନି। ଯେ ଗୋଟେ କଳାକାର, ତୁମେ ଆମକୁ ଭଲ ପାଉଛ, ଆମେ ଗୋଟେ କିଛି ଗୋଟେ କହିଲୁ, ଜୀବନରେ କେତେ ଭୁଲ ହୁଏ, କେତେ ଠିକ୍ ହୁଏ, କେତେ ଗୋଟେ କେତେବେଳେ ଆଗରେ ସେତେବେଳେ ଯେଉଁ କମେଣ୍ଟ ଫମେଣ୍ଟ ଆସେ, ଆମେ ହତୋତ୍ସାହି ହୁଏ। ମୁଁ କହିବା କଥା, ଯେଉଁ ଚ୍ୟାନେଲରେ ମାନେ ମାଲିକମାନେ ସେ ତର୍ଜମା କରନ୍ତୁ, ତାଙ୍କ ପ୍ରଡକ୍ଟଟା ଖରାପ ହେଉଛି। ସେଥିରେ ସବୁ ଚ୍ୟାନେଲରେ କିଛି କିଛି ଦଲାଲ ଅଛନ୍ତି। ସେ ଦଲାଲ ମାନେ କ'ଣ କରୁଛନ୍ତି? କମିଶନ ଫିଟିଂ କରୁଛନ୍ତି। ଗୋଟେ ଆକ୍ଟର ଯଦି 10,000 ଟଙ୍କା କହିଲା, ସେଥିରେ 2,000 ଟଙ୍କା କମିଶନ ଫିଟିଂ କରୁଛନ୍ତି। ମୁଁ ଏଟାକୁ ବହୁତ ଥର ସ୍ୱର ଉତ୍ତୋଳନ କରିକିରି ବିଗତ ଦିନରେ ବହୁତ ସିରିଏଲରେ ମାଲିକମାନଙ୍କୁ ଦେଖା କରି କହିଛି। ତାପରେ ବି ମାଲିକ ଦେଖୁଛନ୍ତି, ଆମେ ତ 15,000 20,000ରେ ଚାକିରି ଦେଇଛୁ ନା, ଯଦି ସେମାନେ ଚୋରି କରୁଛନ୍ତି ଆମର କ'ଣ କହିବାର ଅଛି? ତ ଏଇ ଯେଉଁ ଜିନିଷ, ଯେଉଁ ସାଲିସ, କମିଶନ, ପିସି, ଆମେ ଖାଲି କହୁନେ ଯେ ପଲିଟିକ୍ସ ଦୁନିଆରେ, ରାଜନୀତି ଦୁନିଆରେ, ଅଫିସର ଦୁନିଆରେ ଏଗୁଡ଼ା ଚାଲିଛି, ଏଗୁଡ଼ା ଆମ ଆକ୍ଟିଂ ଦୁନିଆରେ ଚାଲିଛି। ଏଇଟା ଛୁପା ହିସାବରେ ଏଇ ଯେଉଁ ବହୁତ ଆର୍ଟିଷ୍ଟ ଆସୁଛନ୍ତି ଗାଁରୁ ସ୍ୱପ୍ନ ଦେଖିକିରି, ବାଲେଶ୍ୱରରୁ ଆସୁଛନ୍ତି, ଗୋଟେ ଗୁଡ଼ାଏ ଝିଅ ଆସୁଛନ୍ତି, ସେମାନଙ୍କୁ ଆମେ ଯେଉଁ କହୁଛେ ଯାଇକି, ଭାଇ ତୁମେ କାହିଁକି ନେକେଡ଼ ନାଚୁଛ, ତୁମେ କାହିଁକି, ଭାଇ ଯିଏ କହୁଛି ତାକୁ କାମ ତୁମେ ଦେଇପାରିବ କି? ମୁଁ ଆଜି 10 ବର୍ଷ ହେଲା ମୁଁ କେମିତି ଅଛି, କେମିତି ଚଳୁଛି, ମୁଁ କେମିତି, କାହିଁକି ମୁଁ କନଷ୍ଟ୍ରକ୍ସନ୍ ଲାଇନ୍କୁ ଗଲି, କାହିଁକି ମୁଁ ଜିମ୍ କଲି, ମୁଁ କାହିଁକି ଭାଇ ଗାଡ଼ି ବେପାର କଲି, ମୁଁ କାହିଁକି, ଏଗୁଡ଼ା କ'ଣ ମୋର କରିବା ଆବଶ୍ୟକ? ମୁଁ ଗୋଟେ କଳାକାର, ସ୍ୱପ୍ନ ଦେଖିକି ଗାଁରୁ ଆସିଥିଲି। ବିଜୟ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି, ମିହିର ଦାସ, ଏଇ ବଡ଼ ବଡ଼ ଷ୍ଟାରକୁ ଦେଖିକିରି, କ୍ୟାସେଟ୍ ଦେଖିକିରି ମୁଁ ଆସିଥିଲି। ମୁଁ ବି ବହୁତ ଫିଲ୍ମ କଲି। ତାପରେ ମୁଁ ଅଟୋମେଟିକ୍ ପୁଣି ଭୁଲିଯିବ ଅଲଗା ଲାଇନ୍ କାହିଁକି? ତ ଏଇ ଦଲାଲଗିରି ମାଲିକମାନଙ୍କୁ ମୁଁ ଆପଣଙ୍କ ଦ୍ୱାରା କହୁଛି, ମୁଁ କାହାକୁ ଆକ୍ଷେପ କରି କହୁନାହିଁ, ସବୁ ଚ୍ୟାନେଲର ମାଲିକମାନେ ଟିକେ ଏଥିପାଇଁ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ମାନେ ଭଲ ଭଲ ଆର୍ଟିଷ୍ଟ ମାନେ ଘରେ ବସି ପଡ଼ୁଛନ୍ତି, ଏ କହୁଛନ୍ତି, ଆଉ ସେମାନେ ନୂଆ ନ୍ୟୁ କମର ମାନେ ଆସି ପୁଣି ଆମକୁ କହୁଛନ୍ତି ଯେ ଆପଣମାନେ ତ ଲାଇନରେ ନାହାନ୍ତି, ଆଉ ଲାଇମ୍ ଲାଇଟ୍ରେ ନାହାନ୍ତି। ଇଏ ଗୋଟେ ଷ୍ଟାଇଲ୍ ଚାଲିଛି, ଲାଇମ୍ ଲାଇଟ୍ରେ ନାହାନ୍ତି ସେ ଆକ୍ଟର।
ଆପଣ କିଛି କହିଲେନି?
ଦେଖନ୍ତୁ, ମୁଁ ପ୍ରତିବାଦ କରିଛି, କରି ନୁହେଁ, ମୁଁ କହିଛି, ବୁଝେଇଛି। ଏଇସବୁ ଜିନିଷ କଳାକାର ପ୍ରତିବାଦ କଲେ କ'ଣ ଗୋଟେ ଭୟ, ଏଇ ଯେଉଁ ମୁଁ ଯେଉଁ କଥାଟା କହୁଛି ନା, ଏଥିରେ ବହୁତ ଗୁଡ଼ିଏ ଶତ୍ରୁ ତିଆରି ହୁଅନ୍ତି। ଏମିତି କହିବା ପାଇଁ ବି ଜିଗର ଥିବା ଦରକାର। ଯେଉଁ ଯେତେବେଳେ ମୁଁ ଏମିତି କହୁଛି ତ ମୋର ଭଏସ୍ ଅଛି ବୋଲି ମୁଁ କହିପାରୁଛି। ଅନ୍ୟ ଆର୍ଟିଷ୍ଟ ମାନେ କହିଲେ, ମୁଁ ବହୁତ ଆର୍ଟିଷ୍ଟଙ୍କୁ କହିଛି, ତୁମେମାନେ କାହିଁ ସ୍ୱର ଉତ୍ତୋଳନ କରୁନ, 2200 ଟଙ୍କା, 2500 ଟଙ୍କା, 3000 ଟଙ୍କାରେ ଏମିତି କାହିଁ କାମ କରୁଛ? କୋଟି କୋଟି ଟଙ୍କା ସେମାନେ ବିଜନେସ୍ କରୁଛନ୍ତି ଆର୍ଟରେ। ସେ କହିଲେ ଯେ ଭାଇ, ଆପଣଙ୍କର ଅଲଗା ସାଇଟ୍ ଅଛି କି ଆପଣଙ୍କ ମନୋବଳ ଅଛି କି ଆପଣ ଫିନାନ୍ସିଆଲି ଅଛନ୍ତି, ଆପଣ ଅଲଗା ରାସ୍ତାକୁ ଯାଇପାରୁଛନ୍ତି। ଆମେ କେବଳ ଆକ୍ଟିଂ କରୁଛୁ, ଆଉ ସମସ୍ତେ ଅକ୍ଷୟ ଆପଣଙ୍କ ଭଳିଆ ହେଇପାରିବେନି। ତେଣୁ ଆମେ ଏଥିରେ ମୁଣ୍ଡ ପାତିକି ସହିକିରି ଆମକୁ କାମ କରିବାକୁ ପଡ଼ୁଛି। ଗୋଟେ କାମ ମିଳିଲେ 3 ବର୍ଷ ଘର ଚଳିବା କଷ୍ଟ ଅଛି, ଘର ଭଡ଼ା ଦେବାର ଅସୁବିଧା ଅଛି, ଆମେ ବାହା ହେଇସାରିଲୁଣି, ପିଲା ଛୁଆ ସଂସାର ଚଳାଇବ। 20,000 ହଉ ପଛେ, ଦୁଃଖ କଷ୍ଟରେ ଚଳୁଛୁ। ଆଉ ଏଇ ଦୁଃଖ ଶୁଣିଲା ବେଳକୁ ମୋ ଦେହରେ ରାଗ ଆସୁଛି। ତେଣୁ ଭଗବାନ ତ ସେତିକି ଶକ୍ତି ଦେଇନାହାନ୍ତି ଚ୍ୟାନେଲ ଖୋଲିଦେବା ପାଇଁ, ଭଗବାନ ସେତିକି ଶକ୍ତି ଦେଇନାହାନ୍ତି, କୌଣସି ପାୱାର ମୁଁ ଏମିତି ନାହିଁ ଯେ ମୁଁ କିଛି ମାନେ ଆମ କଳାକାରମାନଙ୍କ ପାଇଁ କରିପାରିବି। ଭଗବାନ ସେତିକି ଶକ୍ତି ଦେଇନାହାନ୍ତି, ଖାଲି ଭଏସ୍ ଦେଇଛନ୍ତି କିନ୍ତୁ ଶକ୍ତି ଦେଇନାହାନ୍ତି। ଯେବେ ଶକ୍ତି ଦେବେ, ମୁଁ ନିଶ୍ଚିତ କଳାକାରମାନଙ୍କ ପାଇଁ କିଛି ନା କିଛି ଆଗ ଜାଗାରେ ଛିଡ଼ା ହେଇକି କରିଛି, କରିବି, ଆଉ ପ୍ରତିଶ୍ରୁତି ଦେଉଛି ମୁଁ କଳାକାରମାନଙ୍କ ପାଇଁ ମୁଁ ଜୀବନ ଦେବି।
ବହୁତ ବଢ଼ିଆ କଥା କହିଲେ ଭାଇ। ଭାଇ, କିଛି ଡାଇଲଗ୍ ହେଇଛି, ଗୋଟେ ଡାଇଲଗ୍ ହେ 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 ଯୋଉ ଷ୍ଟାଇଲ ଯୋଉ ପୁରା କହୁଥିଲେ, ମାନେ ସେ ଫିଲ୍ମ ସବୁ ଆମର ଟିଭିରେ ଆମେ ସବୁ ଦେଖିବା ପାଉଛୁ, ବହୁତ ବଢ଼ିଆ ମାନେ ଡାଇଲଗ୍ ସବୁ କହୁଥିଲେ। କିଛି ଡାଇଲଗ୍ କିଛି ହେଇଯାଉ, ଦର୍ଶକ ଦେଖୁଛନ୍ତି।
ଦେଖନ୍ତୁ, ମୋର ତୁଳସୀ ସିରିଏଲରେ ସାତ୍ତ୍ୱିକ ଭାଇଙ୍କ ସହିତ ମୋର କରିଥିଲି, ଯେଉଁ ସିରିଏଲରେ ମୋତେ ସମସ୍ତେ ଚିହ୍ନିଥିଲେ ଦୁର୍ଗା ହିସାବରେ। ତ ତାର ଗୋଟେ ଡାଇଲଗ୍ ଅଛି ଯେ, ଏ ମାୟାଧର, ମୁଁ ମଦ ପିଏନି ବୋଲି, ମଦ ପିଇ ପାରିବିନି ବୋଲି ଜାଣିନୁ। ମୁଁ ଯେଉଁଦିନ ମଦ ପିଇବି ନା, ସେଇଦିନ ତୋ ଦୁଆର ମୁହଁରେ ଛିଡ଼ା ହେଇକି ମଦ ବୋତଲ ଠିପି ଛିଣ୍ଡେଇଲା ଭଳିଆ ତୋ ବେକଟାକୁ ଛିଣ୍ଡେଇକି ରାସ୍ତାରେ ଫୋପାଡ଼ି ଦେବି। ଏ ମାୟାଧର, ମୋ ଭଉଣୀ ସାଙ୍ଗେ ଲାଗିବୁ ମାନେ ମୁଁ କାହାକୁ ଛାଡ଼ିବିନି। ମୁଁ ମୂର୍ଖ ହେଇପାରେ, ପାଠ ପଢ଼ି ନଥାଇପାରେ, ହେଲେ ମୋ ପାଖରେ ଯେଉଁ ସଂସ୍କାର ଅଛି, ମୋ ବାପା ମା ଯେଉଁ ସଂସ୍କାର ଦେଇଛନ୍ତି, ତୋ ପାଖରେ ସେଇଟା ନାହିଁ ବେ ନାହିଁ। ଦେଖ ଦେଖ, ମୋ ଭଉଣୀ ସହିତ ତୋତେ ଆଉ ଥରେ ଲାଗିବ, ତୋର ଦିନକୁ ମୋର ଦିନେ।
ପୁରା ଜୀବନ୍ତ ଅଭିନୟ କଲେ। ଆଉ ଗୋଟେ ଫିଲ୍ମରେ ସବ୍ୟ ଭାଇ ଥିଲେ, ସେଇ ଫିଲ୍ମରେ ଆପଣ ହାତରେ ପୁରା ହେ ହେ କହୁଥିଲେ, ସେଇଟା କିଛି କୁହନ୍ତୁ।
ସେଇଟା ମୁଁ ଭିଲେନ୍ କରିଥିଲି, ସଞ୍ଜୟ ଭାଇ ଡାଇରେକ୍ଟର ଥିଲେ। ସବ୍ୟଟା ବହୁତ ବଢ଼ିଆ ପିଲା ସିଏ। ଆମେ ତାର ମୋର ମିଶିକିରି ବହୁତ ଫିଲ୍ମ କରିଛୁ। ସବ୍ୟ, ଅର୍ଚିତା, ଅରିନ୍ଦମ, ଆମେ ଗୋଟେ ଟିମ୍ ଭଳିଆ ଥିଲୁ, ବହୁତ ଫିଲ୍ମ କରିଛୁ। ସେଇଟା ହେଉଛି ମେଘ ସବାରିରେ ଆସିବ ଫେରି, ରେ ଆସିବ ଫେରି। ସେଇ ଫିଲ୍ମର ଡାଇଲଗ ହେଉଛି, ଏଇ ଏଇ, ବିପି ବଢ଼ାନା ବେ, ବିପି ବଢ଼ାନା, ତୋ ଝିଅକୁ ମୁଁ ବାହା ହେବି ଲୋ ହେବି, ଯିଏ ଆସିଥାଉ ପଛେ ହୁଳହୁଳି ପଡ଼ିବ, ବ୍ରାହ୍ମଣ ଶ୍ଲୋକ ଗାଇବ, ତୋ ଝିଅକୁ ମୁଁ ଏଇଠି ସାତ ଫେରା ମାରିବି ଲୋ। ଏ ବିପି ବଢ଼ାନା ବେ, ବିପି ବଢ଼ାନା, ମୁଁ ଥରେ ମୋର ବିପି ବଢ଼ିଗଲେ ମୁଁ କାହାକୁ ଛାଡ଼େନି। ତତେ ନୁହଁ କି ତୋ ଗାଁ ବାଲାଙ୍କୁ ନୁହଁ କି ତୋ ପରିବାରକୁ ନୁହଁ, କାହାକୁ ନାଇଁ ଲୋ, ମୋ ବିପି ବଢ଼ିଯିବ। ଛାଡ଼ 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 ଛାଡ଼, ତୋ ଝିଅକୁ ଛାଡ଼।
ଭାଇ, ମୁଁ ପୁରା ଡରିଗଲିନି ପୁରା, ମତେ ନା ବାଥରୁମ୍ ଯିବାକୁ ପଡ଼ିବ ଆପଣଙ୍କର ଏଇ ଯୋଉ ସୁନ୍ଦର ଡାଇଲଗଟି ପୁରା ଦେଖି ସାରିଲା ପରେ।
ହେଲେ କ'ଣ ହବ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, ପୋଷ୍ଟ ଗ୍ରାଜୁଏଟ୍ କଲି, ଗାଁରୁ ଆସିଲି, ଷ୍ଟ୍ରଗଲ୍ କଲି, ହେଲେ ଏଠି ସେଇ ତାଙ୍କ ଭିଡ଼ା ଭିଡ଼ି ରାଜନୀତି, ସେଇ କିଛି କଳୁଷିତ ପଇସା ଥିବା ଲୋକମାନେ ଆସି
ପୁରା ପ୍ରବଳ ପଲିଟିକ୍ସ ହଉଛି ମାନେ ଅଭିନୟ ଦୁନିଆରେ।
ପଲିଟିକ୍ସ ଡାର୍ଟି ପଲିଟିକ୍ସ ହେଉଛି। ପଲିଟିକ୍ସ ହେଲେ ତ ମଜା ଲାଗନ୍ତା ଯେ ଗୋଟେ ବହୁତ ଭଲ ଆକ୍ଟରକୁ ମୁଁ କାଟିକିରି ମୁଁ ଗୋଟେ କାଷ୍ଟିଂ ହେଲି, ତ ସେଇଟା ତ ଚାଲିବ, ସେଇଟା ସବୁ ଇଣ୍ଡଷ୍ଟ୍ରି ଚାଲିଛି। ଆଉ ଯଦି ସେଇଟା ନ ଚାଲିଲା, ତାହେଲେ ଏ ବି ସି ଡି ଭିତରେ ଟାଇଟ୍ରେ ବାଡ଼ାପିଟା ହେବନି। ଏଠି କ'ଣ ହେଉଛି, ଜଣେ ବାପା ରୋଲ୍ କଲା ମାନେ ସେ ବାପା ରୋଲ୍ରେ ନାଁ ହେଇଗଲା, ଯଦି ଜଣେ ଭାଇ ରୋଲ୍ କଲା ସେ ଭାଇ ରୋଲ୍ ହେଇଗଲା, ଯଦି ଗୋଟେ ଭିଲିଆନ କଲା ସେ ଭିଲିଆନ କାଷ୍ଟିଂ ହେଇଗଲା, ଯଦି କି ହିରୋ ହେଲା ସେ ହିରୋ ହେଇଗଲା। ଆଉ ଯଦି କୋଉ ହିରୋ ଟିକେ ତେଲ ଫେଲ ମାରିକି ରହିଲା, ସେ ପାଞ୍ଚ ଛଅଟା ଫିଲ୍ମ ପାଇଗଲା। ଆଚ୍ଛା, ଟିକେ ଦଲାଲମାନଙ୍କୁ ଗୋଡ଼ ଧରିକି କହିବ ଯେ ଭାଇ ପଚାଶ 50,000ରୁ 10,000 ରଖିଦିଅ, 4,000 ଦେଇଦିଅ, ସେଥିରେ ପାଇଯିବ। ଏଗୁଡ଼ାରେ ମୁଁ ପସନ୍ଦ। ଏଇଟା ଡାର୍ଟି ପଲିଟିକ୍ସ, ଏଇଟା ପଲିଟିକ୍ସ କୁହାଯାଏନି। ପଲିଟିକ୍ସ ହେଲେ ମଜା ଅଛି। ଶ୍ରୀରାମ, ତୁମେ ସାମ୍ବାଦିକତା କରୁଛ, ତୁମ ପରି ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ତୁମେ ତୁମର ଗୋଟେ ଅଲଗା ତରିକା କ'ଣ ପାଇଁ ରଖିଛ? ତୁମର ଷ୍ଟାଇଲଟା ଅଲଗା, ସେଇଟା ମଜା ଅଛି। ତୁମେ କଷ୍ଟ ପାଇଥାଇପାର, କିନ୍ତୁ ମଜା ଅଛି। ସେମିତିଆ ଆମେ କଳାକାର ହିସାବରେ କଷ୍ଟ ପାଇବା, ଆପ୍ରିସିଏଟ୍ କରିବା, କିନ୍ତୁ ଷ୍ଟ୍ରଗଲ୍ କରିବା। ଆଉ ଆମେ ଯାହା ଚାହିଁବା ଯେ ଗୋଟେ ପ୍ରଡ୍ୟୁସର ସେୟା ଦେଇପାରିବ, ସେଠି ଆମେ ଆଡ଼ଜଷ୍ଟ କରିବା। କିନ୍ତୁ ଗୋଟେ ଜାଗାରେ ଆସୁଥିବ 10 ଲକ୍ଷ, ସେଠି ମୁଁ 10,000 କାମ କରିବି କାହିଁକି?
ଆଚ୍ଛା ଭାଇ, ଆପଣ ପରିବାର କେମିତି ଚଳୁଛନ୍ତି? ଆପଣ ତ ଫିଲ୍ମ ଲାଇନରେ ନାହାନ୍ତି, କେମିତି ଘର ସବୁ ସମ୍ଭାଳୁଛନ୍ତି?
ନାଇଁ, ମୁଁ ଫିଲ୍ମ ଲାଇନରେ କଣ୍ଟିନ୍ୟୁଅସଲି ମୁଁ ଅଛି। ମାୟା ଚାଲିଥିଲା, ତାପରେ ମୁଁ କରୁଥିଲି ନବକଳେବର ଥିଏଟର କରୁଥିଲି, ମୁଁ ବହୁତ ପଇସା ମୋତେ ବିନିୟୋଗ ବି ଦେଇଥିଲା। ତ ତାପରେ ମୁଁ କଲି ଶ୍ରୀମନ୍ଦିର କଲି ଗୋଟେ ଚ୍ୟାନେଲର। ବହୁତ ମୁଁ କଣ୍ଟିନ୍ୟୁଅସଲି ଅଛି, କିନ୍ତୁ ମୁଁ ଚଏସ୍ରେ ଅଛି ଏବଂ ମୋର ଯେଉଁ ମେଣ୍ଟାଲିଟି ଯିଏ ମୋତେ ଯିଏ ନେଇକି ସମ୍ଭାଳି ପାରିବ। ଆଉ ମୁଁ ଥରେ ଗୋଟେ ପ୍ରୋଜେକ୍ଟ କଲେ ମାନେ ଆରମ୍ଭ କରିବା ସାରିବି, ଅଧାରେ ମୁଁ କୁଆଡ଼େ ଯାଏନି, ମୋର ରେକର୍ଡ଼ ନାହିଁ। ଆଉ କୌଣସି ସିରିଏଲ୍, କୌଣସି ଫିଲ୍ମ ମୋର ଆଜି ଯାଏଁ ଯେ ଅଧାରେ ରହିଯାଇନି। ତ ମୁଁ ସିରିଏଲ୍ ଫିଲ୍ମ ଚାଲିଛି ଏବଂ ମୋତେ ମନ ପସନ୍ଦର ଫିଲ୍ମ ଆସିବ ଏବେ ଗୋଟେ ଯୋଡ଼େ କଣ୍ଟାକ୍ଟ କରିଛନ୍ତି। ତା ଛଡ଼ା ମୋର ଗୋଟେ ଜିମ୍ ଅଛି, ମାସ୍ ଫିଟନେସ୍ ଫ୍ୟାକ୍ଟ୍ରି ବୋଲି ଗୋଟେ ଜିମ୍ଟା ଅଛି। ଏଇଟା ଫିଟ୍ ଇଣ୍ଡିଆ ଯେଉଁଦିନ ପ୍ରଧାନମନ୍ତ୍ରୀ କରିଥିଲେ, ସେବେ ଆମେ କରିଥିଲୁ। ଏବଂ ତାପରେ ମୋର ସପ୍ ଅଛି, କିଛି ରେଣ୍ଟରେ ଆସୁଛି।
ଆଉ ମୋର ଗାଡ଼ି ଅଛି, ଟ୍ରାନ୍ସପୋର୍ଟିଂ ଗାଡ଼ି ଅଛି। ଆଉ ଏମିତି ଗୋଟେ ରେଲୱେ ଷ୍ଟେସନ ଟେଣ୍ଡର ଅଛି। ଏମିତି ତିନି ଚାରିଟା, ପାଞ୍ଚଟା, ଛଅଟା ସଂସ୍ଥା ଅଛି। ମୁଁ କଷ୍ଟମଷ୍ଟେ ଭୁବନେଶ୍ୱରରେ ମୋ ଦୁଇଟା ଛୁଆ ଆଉ ମୋ ସ୍ତ୍ରୀ, ମୋ ମା, ଏମାନଙ୍କୁ ଧରିକି ମୋ ମାନେ ସୁଖର ସଂସାରକୁ ଚଲେଇଛି ଆଉ।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଭାଇ, ଯେତେବେଳେ ଆପଣ ଭିଲିଆନ ଚରିତ୍ରରେ ଯେଉଁ ଅଭିନୟ କରିଛନ୍ତି, ଭାଉଜ ତ ଯାଆନ୍ତି ପ୍ରିମିୟରରେ, ଭାଉଜ ଆପଣଙ୍କୁ ଦେଖିକି ପୁରା ଡରନ୍ତି, "ହେ ହେ, ମୋ ବିପି ବଢ଼ାନା ରେ, ମୋ ବିପି ବଢ଼ାନା ରେ"? ଘରକୁ ଦେଖିକି କିଛି କୁହନ୍ତି କି ରାଗିକି?
ନାଇଁ, ସିଏ ଜାଣିଛି ଆକ୍ଟର କ'ଣ, ପାଠ କ'ଣ। କାରଣ ଆମର ବିବାହ ପୂର୍ବରୁ 7-8 ବର୍ଷ ବି ସେ ଜାଣିଛି। ଏ ଲାଇନଟାକୁ ପସନ୍ଦ କରିକି ସେ ବିବାହ କରିଛି ମୋ ସହିତ। ତେଣୁକରି ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କ ଆମ ଘରେ ମନ ଦୁଃଖ ଅଛି ଯେ ଗୋଟେ ଏକ ଏକ କରିକି ମୁଁ ଯାଉଥିଲି ତ ହଠାତ୍ କାହିଁ ବ୍ରେକଡାଉନ୍ ମାରିକି ବିଜନେସ୍। ଆମେ ତ ଫାଇନାନ୍ସିଆଲ କିଛି ଅସୁବିଧା ନାହିଁ, ଚାଲିଛି।
ହଠାତ୍ ମାନେ ଆପଣ ଅଭିନୟ ଦୁନିଆରୁ ଆପଣ ଆସିଲେ ପଲିଟିକ୍ସରେ, ପଲିଟିକ୍ସରେ ନିଜ ଉପରେ ସମୟ ଦେଲେ ଲୋକ
ହଁ। ନାଇଁ, ମୋର ପଲିଟିକ୍ସକୁ ମୋ ଛାତ୍ର ନେତା ହିସାବରେ ମୁଁ କାମ କରୁଥିଲି ସେତେବେଳେ। ମୋ ଘର ହେଉଛି ପଲିଟିକ୍ସ ପରିବାର, ଯେ ମୋ ଖୋର୍ଦ୍ଧା ଗଡ଼ର ପିଲା ମୁଁ। ତେଣୁକରି ପଲିଟିକ୍ସଟା ଆମ ବ୍ଲଡ଼ରେ ଅଛି। ମୁଁ ଏମିତି ଭାବିକି ଡେଇଁ ପଡ଼ିନି। ତ ପଲିଟିକ୍ସଟା ମୋ ବ୍ଲଡ଼ରେ ଅଛି ଏବଂ ମୋର ଛୁଆ ବେଳୁ ମୁଁ ଦେଖିଥିବେ, ମୋ ଗୁରୁ ହୁଅନ୍ତୁ କି ମୋର ସାଙ୍ଗସାଥି ହୁଅନ୍ତୁ, ସମସ୍ତେ ଅସୁବିଧା ସୁବିଧାରେ ମୁଁ ଛିଡ଼ା ହୁଏ। ମାନେ ମୋର କୌଣସି ଗୋଟେ ସ୍ୱାର୍ଥ ଥାଇକି ମୁଁ ଯାଏନି। ଏମିତି ମୋତେ ରାତି ଅଧରେ ବି ଏବେ ଆପଣ କିଏ ବି ଅଚିହ୍ନା ଲୋକ ଗୋଟେ ଡାକିଦେବ, ମୁଁ ପଳାଏ। ତ ଏଇଟା ମୋର ବ୍ଲଡ଼ରେ ଅଛି। ତ ସେଥିପାଇଁ ମୋତେ କିଛି ଦଳ ଗୋଟେ ମୋତେ ଦରକାର ଅଛି କି ଗୋଟେ କିଏ ମୋତେ ଗୋଟେ ପାୱାରଟା ଦେଲେ ମୁଁ କିଛି ହେଇଯିବି, ଏଇଟା ମିଛ କଥା। ତ ହେଲେ ସୁବିଧା, ନହେଲେ ବି ଲୋକଙ୍କ ସେବା କରିହେବ।
ଆଚ୍ଛା ଭାଇ, ରାଜନୀତିରେ ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ତାହେଲେ ଆପଣ କ'ଣ ପ୍ରଥମେ ଷ୍ଟେପ୍ ନେବେ? ଓଡ଼ିଶାରୁ କ'ଣ କ'ଣ ସବୁ ଯେଉଁ ପ୍ରୋବ୍ଲେମ୍ ରହିଛି, ସେଇ ପ୍ରୋବ୍ଲେମକୁ ଆପଣ ଦୂର କରିବେ?
ଏତେ ବଡ଼ ସ୍ୱପ୍ନ ତ ଦେଖିବା କଥା ନୁହଁ, ତଥାପି କାହିଁ ଦେଖିବନି? ଆଉ ଏଠି ତ ଆମ ସିଏମ୍ ଯିଏ ହେଇଛନ୍ତି, ସିଏ କ'ଣ ସ୍ୱପ୍ନ ଦେଖିଥିଲେ କି? ସିଏ ବି ହେଇଛନ୍ତି। ତେଣୁ ଦଳ ଯଦି ଚାହିଁବ, ସେମିତି କିଛି ଗୋଟେ ବଡ଼ କଥା ନୁହଁ।
ଆପଣଙ୍କର ଇଚ୍ଛା ଅଛି ମାନେ
ନା, ସେ ମାନେ ଦେଖ, ବଡ଼ ସ୍ୱପ୍ନ ଦେଖିବାର କିଛି ମନା ନାହିଁ, ସବୁ ସ୍ୱପ୍ନ ପୁରା ହେବ ନାହିଁ, କିନ୍ତୁ ନିଜର ତ ଗୋଟେ ମୋଟୋ ରହିବା ଦରକାର। ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଯଦି ସିଏମ୍, ଗୋଟେ ଫିଲ୍ମ ହେଇଥାନ୍ତା ମୋର ନାୟକ ଭଳିଆ, ମୁଁ ଯଦି ସିଏମ୍ ହେଇଥାନ୍ତି, ମିନିମମ୍ ମଧ୍ୟବିତ୍ତ ପରିବାରର ଝିଅମାନେ କେମିତି ବିବାହ କରିବେ ସେଇଟାକୁ ମୁଁ ଦେଖିଥାନ୍ତି। କାହିଁକିନା ସମସ୍ତେ ଗରିବ, ଧନୀ, ମଧ୍ୟବିତ୍ତ ପରିବାର ମାନେ କେତେ କଷ୍ଟରେ ଅଛନ୍ତି, ଏଇଟା କିଏ ଦେଖନ୍ତି। ସେକେଣ୍ଡ କଥା ହେଉଛି, ମୁଁ ଯଦି ସିଏମ୍ ହେଇଥାନ୍ତି, ମୁଁ ଏ କହିବା ମାଧ୍ୟମରେ ମୁଁ ତିନି ଚାରିଟା କଥା କହୁଛି।
କୁହନ୍ତୁ।
ତ ଆମ ମଞ୍ଚେଶ୍ୱରରେ ବହୁତ ଫ୍ୟାକ୍ଟ୍ରି ଅଛି, ସେଠି ଓଡ଼ିଆ ପିଲା ଆମର ଦାଦନ ଖଟିବାକୁ ଯାଉଛନ୍ତି। ମୁଁ ଆଗ ସମସ୍ତଙ୍କୁ ଡାକି ମିଟିଂ କରନ୍ତି ଯେ ଆପଣମାନଙ୍କର ଯେତିକିଟା ଫ୍ୟାକ୍ଟ୍ରି ଅଛନ୍ତି, ଯେଉଁମାନେ ନେଇଛନ୍ତି, ସେମାନେ କେତେ ପିଲାଙ୍କୁ ପୋଷ୍ଟିଂ ଦେଉଛନ୍ତି। ଗଲା ଶିକ୍ଷା ଆଉ ଆମର ମେଡ଼ିକାଲ, ଏଇ ଦୁଇଟା ମୁଁ ଫ୍ରି କରିଦିଅନ୍ତି। +2 ଯାଏଁ ମୁଁ ଫ୍ରି କରିଦିଅନ୍ତି ଯେ ଶିକ୍ଷାଟା ଫ୍ରି ରହନ୍ତା ଆଉ ମେଡ଼ିକାଲଟା ମିନିମମ୍ 5 ଲକ୍ଷ, ବେଶୀ ନ ହଉ, ଯେମିତି ନବୀନ ବାବୁ ଦେଇଥିଲେ ସେମିତି କରନ୍ତା। ସେଇଟା କଣ୍ଟିନ୍ୟୁସ୍ ରହୁ ବି, ଯିଏ ବି ସରକାର ଆସୁ, କିଛି ଅସୁବିଧା ନାହିଁ, ସେଇଟା ରହିବା ଦରକାର। ଥାର୍ଡ଼ ଥିଙ୍ଗ ହେଉଛି ଗୋଟେ ସିବିଲ୍ ଅଛି। ଏଇଟା ବିରାଟ ଜିନିଷଟା ଆପଣଙ୍କ ମାଧ୍ୟମରେ ଦେଉଛି। ଏଇଟା ଗୋଟେ ମଜା କଥାଟା ନୁହେଁ। ସବୁ ପିଲାମାନେ ଆପଲ୍ ଫୋନ୍, ଲ୍ୟାପଟପ୍, ଝିଅଙ୍କୁ ଗିଫ୍ଟ ଦେବା ପାଇଁ ବହୁତ ଜିନିଷରେ ଲୋନ୍ରେ 10 ଟଙ୍କା ଦେଇକରି ନେଇଯାଉଛନ୍ତି, ମାନେ ଲୋନ୍। ତାଙ୍କର ପ୍ୟାନ୍ କାର୍ଡ଼ ସିବିଲ୍ ହେଇଯାଉଛି। ଯେତେବେଳେ ସେ ଗ୍ରାଜୁଏସନ୍ ପରେ କ'ଣ ଗୋଟେ କରିବାକୁ ଚାହୁଁଛନ୍ତି ନା, ସେମାନଙ୍କର IT return ସେମାନେ କରିଛନ୍ତି ନା, ସିବିଲ୍ କ'ଣ ଜାଣିଛନ୍ତି। ଗୋଟେ ଗାଡ଼ି କିଣିବାକୁ ଗଲେ ଗାଡ଼ି କିଣି ପାରୁନାହାନ୍ତି, ଗୋଟେ ଦୋକାନ କରିବା ପରେ ମୁଦ୍ରା ଲୋନ୍ ନେଇପାରୁନାହାନ୍ତି। ତ ୟା ଉପରେ ଗୋଟେ ଆଇନ ପ୍ରଣୟନ ହେବା ଦରକାର, ଷ୍ଟୁଡେଣ୍ଟମାନଙ୍କୁ ବିନା ଲୋନ୍ରେ କ'ଣ ଜିନିଷ ଦିଆଯିବ ନାହିଁ। ଯେ ପର୍ଯ୍ୟନ୍ତ ଗ୍ରାଜୁଏସନ୍ ପାସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ମାନେ ଲୋନ୍ରେ ନେଇପାରିବେନି କୌଣସି ଜିନିଷ। ହେଲା, ଏଇଟାକୁ ମୋ ଉପରେ ମୋ ଇଫେକ୍ଟ ପକେଇବି। ମୁଁ ଏଇଟା ବି ସରକାରଙ୍କୁ ଆପଣଙ୍କ ଦ୍ୱାରା କହୁଛି ଯେ ସିବିଲ୍ ସହିତ ଆଲୋଚନା କରିକି ଆମ ଓଡ଼ିଶାର, କାହା କଥା ଛାଡ଼ନ୍ତୁ, ଆମ ଓଡ଼ିଶାର ଷ୍ଟୁଡେଣ୍ଟମାନେ କେମିତି ହତାଶା ନ ହେଇଯିବେ, ସେ ତା ଉପରେ ଧ୍ୟାନ ଦିଅନ୍ତି। ଏବଂ IT return କ'ଣ, GST କ'ଣ ଲୋକ ବୁଝୁନାହାନ୍ତି। ଗାଁ ଗାଁ ଗହଳିରେ ଏହାର ପ୍ରଚାର ପ୍ରସାର କରନ୍ତି। ଏହାଦ୍ୱାରା ଆମର GDP ବଢ଼ନ୍ତା, ଲୋକ ନିଜ ନିଜ ଗୋଡ଼ରେ ଛିଡ଼ା ହେଇପାରନ୍ତେ, ଲୋନ୍ ନେଇପାରନ୍ତେ ଏବଂ ସମସ୍ତଙ୍କର ପ୍ୟାନ୍ କାର୍ଡ଼, ବର୍ତ୍ତମାନ 80% ଲୋକଙ୍କର ପ୍ୟାନ୍ କାର୍ଡ଼ ଏମିତି ଖରାପ ହେଇଗଲାଣି ଯେ କେହି ବି ଗୋଟେ ଛୋଟିଆ ମୋଟର ସାଇକେଲ ନେଇପାରୁନାହାନ୍ତି। ତେଣୁ ଶ୍ରୀରାମ, ଇଫ୍ ଏଇଟା ଗୋଟେ କ୍ୟାରେକ୍ଟର, if CM ହେଇଥାନ୍ତି ତ ମୁଁ ଏଇଗୁଡ଼ା କରିଥାନ୍ତି। ତ ଏବେ ଯିଏ CM ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଷ୍ଟୁଡେଣ୍ଟ ଆଉ ଝିଅମାନଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ ଆଉ ଶିକ୍ଷା ପାଇଁ ଆଉ ଆମର ସ୍ୱାସ୍ଥ୍ୟ ପାଇଁ ଏବଂ ତାଙ୍କ ପ୍ରୋତ୍ସାହନ ପାଇଁ କିଛି ମୁଦ୍ରା ଲୋନ୍ ଯେଉଁ ଆସିଛି, ପ୍ରଧାନମନ୍ତ୍ରୀ କରିଛନ୍ତି, ଆଉ ବେଟି ବଞ୍ଚାଅ ବେଟି ପଢ଼ାଅ ଯେଉଁ ସ୍କିମ୍, ସେସବୁ ସ୍କିମ୍ ଯେଉଁ କରିଛନ୍ତି ପ୍ରଧାନମନ୍ତ୍ରୀ ବି, ତାକୁ କେମିତି ଆଲର୍ଟ ହେବ, ସେ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ମୁଁ କରାନ୍ତି।
ବହୁତ ବଢ଼ିଆ କଥା କହିଲେ ଭାଇ। ଆଚ୍ଛା ଭାଇ, ବାପାର କର୍ତ୍ତବ୍ୟ ଆପଣ କେମିତି କରୁଛନ୍ତି? ଦୁଇ ଦୁଇ ପୁଅଙ୍କୁ ଆପଣ କେମିତି ମଣିଷ କରୁଛନ୍ତି?
ପ୍ରଥମ ହେଉଛି ଆଧ୍ୟାତ୍ମିକ ଲାଇନ୍ଟି ଆଗ ସେମାନଙ୍କୁ ଶିଖେଇବ। ପାଠ ଆମର ଗୋଟେ କମ୍ପିଟିସନ୍ ହେଉଛି, ମୁଁ ଏ ସ୍କୁଲରେ ପଢ଼ିବି, ସେ ସ୍କୁଲରେ ପଢ଼ିବି, ତା ପୁଅ ସେଠି ପଢ଼ିଲାଣି, ଆ ପୁଅ ସେଠି ପଢ଼ିଲାଣି। ନାହିଁ, ଆମର ଆଗ ଦେଖିବା ଆମ ବଜେଟ୍ କେତେ। ଆମର ଧର ମାସକୁ ବଜେଟ୍ ଅଛି 2 ଲକ୍ଷ ଟଙ୍କା, ସେ ଅନୁଯାୟୀ ଆମେ ସରସ୍ୱତୀ ଶିଶୁ ମନ୍ଦିର ପଢ଼ିପାରିବା, ସେ କି ଆଉ କେଉଁ ସ୍କୁଲରେ ପଢ଼ିବା, ଆମ ବଜେଟ୍ ଦେଖିବା ଫାଷ୍ଟ। ପିଲାକୁ ଗାଳି କରିବାନି, ତାକୁ ଜଜମେଣ୍ଟ କରିବା ସେ କେଉଁ ଦିଗ ଆଡ଼ିକି ଗତି କରୁଛି। ଯେମିତି ମୋ ଛୁଆ କ୍ରିକେଟ୍ ଆଡ଼ିକି ଗତି କରୁଛି, ତ ତାକୁ ସେଇ ଲାଇନ୍ରେ ସେଇ ନେବାର ଅଛି।
ଏପଟେ ଆପଣ ଷ୍ଟାର କରିବେନି ବା
ନାଇଁ, ମୋର କିଛି କରିବାର ନାହିଁ, ଭଗବାନ ତାକୁ ଜନ୍ମ ଦେଇଛନ୍ତି। ମୁଁ ବି
କେବେ ଇଚ୍ଛା ହେଇନି ମୋ ପୁଅକୁ ହିରୋ କରିବି ବଡ଼ ହେଲେ?
ନା, ମୁଁ କିଛି କରିବିନି। ମୋ ବାବା ଯେତେବେଳେ ମୋତେ ପାଠ ପଢ଼ଉଥିଲେ, ମଣିଷ କରୁଥିଲେ, ସିଏ ମୋତେ କିଛି କରିନଥିଲେ। ମୁଁ ଯୁଆଡ଼େ ଯୁଆଡ଼େ ଗଲି, ସିଏ ମୋତେ ହାତ ଦେଇକି ସାଥ ଦେଇକି ଆଗକୁ ପେଲିଲେ। ସିଏ ମୋତେ କହିଥିଲେ ଯଦି ସାଇନ୍ସ ପଢ଼େ, ସେ କମର୍ସ ପଢ଼େ, ସେ ନାହିଁ। ମୁଁ ଯାହା ପଢ଼ିବାକୁ ଚାହିଁଲି, ମୋ ବାପା, ମୋ ବଡ଼ ଭାଇ ଏମାନେ ସବୁ ପଢ଼େଇଲେ। ତେଣୁ ମୁଁ ସେୟା, ମୋ ପିଲା ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ମୁଁ ସେଆଡ଼େ ଯାଉଛି ଏବଂ ଗାଇଡ଼ ରଖୁଛି। ଏବଂ ଆମ ବାପା ମା ଭିତରେ ମା ହେବା କଥା ପ୍ରଥମ ଗୁରୁ। ବାପା କିଛି କରିପାରିବନି, ବାପା ଟଙ୍କା ଯୋଗାଡ଼ କରିବ, ଏଠୁ ସେଠୁ ସେଠୁ ଏଠିକି ଟଙ୍କା ଯୋଗାଡ଼ କରି ଯୋଗେଇ ଦେବ। ମାଟା ହେଉଛି ମୁଖ୍ୟ। ଆମର ଅଧେ ମା ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପିଲାମାନେ ହଇରାଣ ହେଉଛନ୍ତି। ଯଦି ଚାକିରି କରୁଛନ୍ତି, ବାପାମାନଙ୍କୁ ମାନେ ଟାଇମ୍ ଦେବାକୁ ପଡ଼ିବ। ଏମିତି କରିକି ଯଦି ପାର୍ଟନର ହିସାବରେ କରାଯାଏ, ଯେ ମୁଁ ଯେମିତି ମୋ ଘରେ ମୋ ଛୁଆଙ୍କ ଦାୟିତ୍ୱ ହେଉଛି ମୋ ମା ନେଇ, ମାନେ ତା ମା ନେଇଛି, ହେଲା କି। ମୋ ବୋଉ ହେଉଛି ଗାଇଡ଼ିଆନ୍ସ ପାଇଁ ସାଙ୍ଗ ତାଙ୍କର ହେଇକି ରହିଛି, କ'ଣ କରୁଛନ୍ତି କେତେ ଅବଜରଭେସନ୍ ଅଛି। ଆଉ ମୁଁ ଯେତେ ରାତିରେ ଯାଉଛି, ମୁଁ ତାଙ୍କୁ ମାନେ ପଢ଼ାଏ ନ ପଢ଼ାଏ, କିନ୍ତୁ ଗାଇଡ଼ରେ ରଖିଛି ମୁଁ। ମାନେ କଥା ବାହାନାରେ ଗୋଟେ ମୁଁ ନ ବୁଝିପାରୁଥାଏ, କଥା ବାହାନାରେ ଗୋଟେ ଚାରିଟା କୋଶ୍ଚିନ୍ ପଚାରିଦେବା, ୟୁଟ୍ୟୁବଟା ମାରିଦେଇକି ଚେକ୍ କରିଦେବା କ'ଣ କ'ଣ ସେ ୟୁଟ୍ୟୁବ୍ ଦେଖୁଛି, ଆଜି ୱାଇଫାଇ ହେଇଗଲାଣି, ମାନେ ଅବଜରଭେସନ୍ ରଖିବାକୁ ପଡ଼ିବ। ତେଣୁ ମୁଁ ସେମିତି ବାପଟେ, ମୁଁ ଫ୍ରିଡ଼ମ୍ ଦେବି, ନାଚ କର, କ୍ରିକେଟ୍ ଖେଳେ, ଡ୍ୟାନ୍ସ କର, ବୁଲେ, ଯୁଆଡ଼େ ଯାଉଛୁ ଯା, ମସ୍ତି କରେ, ସେଗୁଡ଼ା ସବୁ ଆଲାଉ, ବଟ୍ ନିଜର ଧାରା ରଖ। ଯେମିତି ମୁଁ ମୋ ଧାରାରେ ଅଛି ଯେ ମୁଁ ଆଜି ଯାଏଁ ପାନ, ବିଡ଼ି, ସିଗାରେଟ୍, ମଦ କିଛି ଖାଇନି। ତେଣୁ ମୋ ବାଟରେ ମୁଁ ଗୋଟେ ଧାରାରେ ଅଛି, ମୋତେ କିଏ ବତେଇ ଦେଇନି ନୁହଁ। ସେମିତି ଆମ ପିଲାମାନଙ୍କୁ ସେମିତି ଧାରାରେ ପକାଇବା, କେତେ ପଢ଼ିବେ କେତେ ନ ପଢ଼ିବେ ସେଇଟା ଅଲଗା, କିନ୍ତୁ ଜଗିଲେ ନିଶ୍ଚିନ୍ତ ତାର ଅଛି, ମାନେ ଆପଣଙ୍କୁ ମିଳିବ, ତାର ସ୍ୱାଦ ମିଳିବ।
ବହୁତ ବଢ଼ିଆ କଥା କହିଲେ ଭାଇ। ଶେଷ ପ୍ରଶ୍ନ, ମୁଁ କିଛି ଖବର ପାଇଥିଲି ଭାଇ, କିଛି ମାସ ତଳେ ଆପଣଙ୍କର ଦୁର୍ଘଟଣା ହେଇଥିଲା କି? ଆପଣ ଯାଇଥିଲେ ବାହାର ରାଜ୍ୟକୁ ଯାଇଥିଲେ, ବୁଲାବୁଲି କରିଥିଲେ, ତ କିଛି ସେମିତି ଆକ୍ସିଡେଣ୍ଟ ହେଇଥିଲା କି? ଆପଣ ନୂଆ ଜୀବନ ପାଇଥିଲେ?
ଦେଖନ୍ତୁ, ମୁଁ ପ୍ରୟାଗରାଜ ଯାଇଥିଲି, ଏକାଦଶ ଦ୍ୱାଦଶ ଆଉ ଜାଗର ବୁଡ଼ ପକେଇଲି, 36ଟା ବୁଡ଼ ପକେଇଲି ଓଡ଼ିଶା ପାଇଁ, ଭାରତ ପାଇଁ, ମୋ ପରିବାର ପାଇଁ, ମୋ ସାଙ୍ଗମାନଙ୍କ ପାଇଁ। ଯେ ଆମେ ଯେତେବେଳେ ଆଧ୍ୟାତ୍ମିକ ଲାଇନରେ ଯାଉଛେ, ଆଗ ଭାରତର, ନିଜ ଓଡ଼ିଶାର, ନିଜ ଭୁବନେଶ୍ୱରର ନିଜ ସାଙ୍ଗସାଥୀଙ୍କ ପାଇଁ ପକେଇଲି। କାଶୀ ବିଶ୍ୱନାଥ ଯାଇଥିଲି, ଦର୍ଶନ କରିକି ଫେରିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଲା ମୋର। ଆମେ 22 ଜଣ ଆମେ ଯାଇଥିଲୁ।
ମୁଁ ଖବର ପାଇଥିଲି, କିନ୍ତୁ ଏହା ସତ ବା ମିଛ?
ଛତିଶଗଡ଼ରେ ହେଇଥିଲା। ତେଣୁ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ି ମାଡ଼ ହେଇଗଲା। ତ ସେଠୁ ମାଡ଼ ହେଲା ବେଳେ ଲୋକ ହେଇ ହେଉଛନ୍ତି, କିନ୍ତୁ ମୁଁ ଜୟ ଜଗନ୍ନାଥ ରଖିଥିଲି। ଜଗନ୍ନାଥଙ୍କ କୃପାରୁ ଏବଂ ଗଙ୍ଗା ଜଳ ଥିଲା ଗାଡ଼ିରେ, ତ ସେଇଟା ପଡ଼ିଲା ଏବଂ କାହାର କିଛି ହେଇନି। ଏମିତି ମୋର ଛତିଶଗଡ଼ରେ ଆଡ଼ମିସନ୍ ହେଇଥିଲି 2 ଦିନ। ଆଉ କୌଣସି ଜିନିଷ ଗୋଟେ ଆକ୍ସିଡେଣ୍ଟ ହେଲେ କି କୌଣସି ଗୋଟେ ରୋଗ ହେଲେ ହଠାତ୍ କିନା ପବ୍ଲିକକୁ ଆଣିବେନି। କାହିଁକିନା ଏଇଥିପାଇଁ ଆଣିବେନି ଯେ ଆପଣଙ୍କୁ ଯେଉଁମାନେ ଭଲ ପାଉଥିବେ, ଯେଉଁମାନେ ଆପଣଙ୍କୁ ଜାଣିଥିବେ, ବହୁତ ଭଲ ପାଉଥିବା ଲୋକ ଅଛନ୍ତି, ସେମାନେ ସକ୍ କରିବେ, ତାଙ୍କ ମନରେ ଦୁଃଖ ହେବ। ତେଣୁ ଠିକ୍ ଅଛି, ଜଗନ୍ନାଥ କୃପାରୁ ଭଲ ହେଇ ଆସିଲା ପରେ ମୁଁ ଏବେ ବୃନ୍ଦାବନ, ମଥୁରା ଆଉ ବର୍ଷାନା ଯାଇକି ରାଧାଙ୍କୁ ଦେଖିକି ଆସିଲି।
କେମିତି ଭାଇ, ସେଇ ଇନସିଡେଣ୍ଟଟା ପାଇଁ କେମିତି ହେଇଥିଲା?
କିଛି ନା, ଆମେ କଥାବାର୍ତ୍ତା ହେଉଛୁ, ହଠାତ୍ ମୋତେ ଲାଗିଲା ଯେମିତି ରାତିରେ କି ଗାଡ଼ିଟା ପେଲିଦେଲା। ମୁଁ ମାନେ ମୋ ଫିଲିଙ୍ଗସ୍, ମୁଁ ତ ଦେଖୁଥିଲି, କିନ୍ତୁ ଗାଡ଼ି ଯାଇକି 80 ସ୍ପିଡ଼ରେ ମାଡ଼ ହେଲା ଗାଡ଼ିରେ ଏବଂ ଗାଡ଼ି ପଲଟିଗଲା 2 ରାଉଣ୍ଡ। କିଛି ହେଇନି, 7 ଜଣଙ୍କର ବି କିଛି ହେଇନି, ଠିକ୍ ଅଛି ସମସ୍ତେ। ଏବଂ ଛତିଶଗଡ଼ରେ ଆମେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲୁ, ସବୁ ଠିକ୍ ଠାକ୍।
କେମିତି ଯୋଗାଯୋଗ କରିଥିଲେ, କେମିତି ମେଡ଼ିକାଲ ଯାଇଥିଲେ?
ନାଇଁ, ମୋତେ ସେଠୁ ଯେ ନର୍ସିଂ କଲେଜ ଝିଅ ଗୁଡ଼ିକ ଚିହ୍ନିଗଲେ ମୋତେ। ଆଉ ରାସ୍ତାରେ ଯେହେତୁ ଓଡି ଗାଡ଼ି ସବୁ ଯାଉଥିଲା, ସେମାନେ ସବୁ ଇଏ ହେଲେ। ଆଉ ଝାରସୁଗୁଡ଼ାରେ ପଲିଟିସିଆନ୍ ଆମର ବିଜେପି ର ସବୁ ବହୁତ ଲୋକ ସେଠି ଥିଲେ। ଯେହେତୁ ମୁଁ ମାନେ ଲୋକ ଜାଣିଛନ୍ତି ମୋତେ କଳାକାର ହିସାବରେ, ପଲିଟିକ୍ସ କରୁଛି ବୋଲି ଜାଣିଛନ୍ତି, ବହୁତ ଲୋକ ଆସିଲେ। ମୋତେ ଇନଷ୍ଟାଣ୍ଟ ଆମେ 7 ଜଣଙ୍କୁ ନେଇକି ପଳେଇଥିଲେ। ଆଉ ଆମ ପଛରେ 4ଟା ଗାଡ଼ି ଥିଲା, ଇନୋଭା 4ଟା ଗାଡ଼ି ଆମେ ନେଇକି ଯାଇଥିଲୁ। ରୋଷେଇ ବାସ, ଖିଆ ପିଆ, ଗଙ୍ଗା ଜଳ, ଆଳତି, ହେଲିକପ୍ଟର ବୁଲା, ଦର୍ଶନ ବହୁତ ସୁନ୍ଦର। ତେଣୁ ମୁଁ କହିବି, ପ୍ରୟାଗରାଜକୁ ଯିଏ ଯାଇଥାଏ ଧର୍ମ କରିବାକୁ, ସ୍ୱୟଂ ଶିବ ହିଁ ଆମକୁ କୋଳରେ ଧରିକି ଆସିଲେ। କାହିଁକିନା ସେ ଯେଉଁ ଭଳି ଆକ୍ସିଡେଣ୍ଟ ହେଇଥିଲା, ଏମିତି ଯେମିତି ମୋଟର ସାଇକେଲ ପଡ଼ିଲା ଭଳିଆ ଆମେ ଆଞ୍ଚୁଡ଼ି ବିଜୁଳି ହେଇଛୁ। କିନ୍ତୁ ସେଥିପାଇଁ ମୋର ଏଇଟା ଟିକେ ଦାଗ ହେଇଛି, ହାତ ଫାତ ଟିକେ ହେଇଛି।
ଭାଇ, ଗାଡ଼ି କିଛି ଗାଡ଼ି?
ଗାଡ଼ି ଡ୍ୟାମେଜ୍, 9 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସେ ଗାଡ଼ିରେ। ସେ ଆମେ ଟ୍ରାଭେଲ୍ସ ନେଇଥିଲୁ। ତେଣୁ ଏମିତି ଗୋଟେ ଦିନ ଥିଲା, ତାକୁ ଖୁସି ଲାଗିଲା ଯେ ଆମ ଯେତିକି ଆକ୍ସିଡେଣ୍ଟଟା ଲାଗିଲାନି। ପ୍ରୟାଗରାଜରେ ବହୁତ ସୁନ୍ଦର ଗଙ୍ଗା ଆଳତି ହେଇଥିଲା, ଗଙ୍ଗାଙ୍କୁ ଶାଢ଼ୀ ଦେଇଥିଲୁ ଆଉ ଆମେ କାଶୀ ବିଶ୍ୱନାଥରେ ଦର୍ଶନ କରିଥିଲୁ। ବହୁତ ଭଲ ଲାଗିଲା, ଟୁର୍ଟା ଭଲ ହେଇଥିଲା।
ମାନେ ପ୍ରଭୁ ଶିବଙ୍କର ଆଶୀର୍ବାଦ ଯୋଗୁଁ ଆପଣ ନୂଆ ଜୀବନ ପାଇଲେ।
ସବୁବେଳେ ଜୀବନରେ, ଜୀବନ ଭିତରେ କେତେବେଳେ ଆକ୍ସିଡେଣ୍ଟ ଅଛି, କେଉଁଠି ଘରେ ଲୋକ ଶୋଇଥିଲେ ଫ୍ୟାନ୍ ଖସି ଯାଉଛି, ସେଇଟାକୁ ଏତେ ଗୂଢ଼ ଭାବରେ ଭାବିକି ନିଜକୁ ଦୁଃଖ ପ୍ରକାଶ କରିବା ନାହିଁ। ଆଉ ନୂଆ ଜୀବନ କହିଲେ ଅତ୍ୟୁକ୍ତି ନୁହେଁ, ହେଲେ ବି ବହୁତ ଭଲ ଆଗକୁ ହେବାର ଅଛି। ବହୁତ ଭଲ ଡିସିସନ୍ ମୁଁ ନେଉଛି। ସ୍ଥିର, ଏଇଟା ଆକ୍ସିଡେଣ୍ଟ ନୁହଁ, ଏଇଟା ସ୍ଥିରତା କରେଇଲା। ଠିକ୍ ଅଛି।
Thank you so much ଅଖିଳ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ପ୍ରାୟ 2 ବର୍ଷ 2.5 ବର୍ଷ ପରେ ମୁଁ ଆପଣଙ୍କ ସହିତ ୱାନ୍ ଟୁ ୱାନ୍ କରିବାର ସୁଯୋଗ ପାଇଲି। ଭାଇ 2 ବର୍ଷ ହେଲା ମୋତେ ଟାଇମ୍ ଦେଉନଥିଲେ, ଆଜି ସେଇ ସୁଯୋଗ ଆସିଲା। ଭାଇଙ୍କର ଇଣ୍ଟରଭ୍ୟୁ ନେଲି, ବହୁତ ଖୁସି ଲାଗିଲା ମୋତେ।
ସେ କଥା ନୁହେଁ, ଯେଉଁ ଗୋଟେ ବାଇଟ୍ ଦେବା ଆଗରୁ ଲୋକମାନେ ବହୁତ ଲାଇମଲାଇଟ୍ ରହିବା ପାଇଁ ଏବଂ ବାଇଟ୍ ଦେବାକୁ ଖୁସି ହୁଅନ୍ତି ଯେ ଲୋକ ଆମକୁ ଜାଣନ୍ତୁ, ଲୋକ ଭୁଲେ, କିନ୍ତୁ ଗୋଟେ ଥିମ୍ ଥିବା ଦରକାର, ଗୋଟେ ସବଜେକ୍ଟ ଥିବା ଦରକାର। ଯେମିତି ଆଜି ଗୋଟେ ଜନ୍ମଦିନ ମୋର, ଆଉ ଏଠି କେତେ କଥା EPCM ଆଉ କଳାକାର କାହିଁ ହେଲେନି। ଯଦି ଆପଣ ଲଗାତାର ବାଇଟ୍ ଦେବେ ନା, ସେ ବାଇଟ୍ର ମୂଲ୍ୟବୋଧ କମିବ। ତେଣୁକରି ମୁଁ ସେଇଟା ଜଗେ।
ଭାଇ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you, thank you Shriram. Jay Jagannath.
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।